ଦେଶରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକକୁ ଆପଣେଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଅଦୃଶ୍ୟ ଅପରାଧ ଏବେ ଚିନ୍ତାର କାରଣ ପାଲଟିଛି। ସଚେତନ ଓ ସତର୍କତାମୂଳକ ପଦକ୍ଷେପ ନ ନେଇ ସବୁ ଜାଣି ମଧ୍ୟ ଫସୁଛନ୍ତି ସାଇବର ଫ୍ରଡ୍ଙ୍କ ଫାଶରେ। ତେବେ ଏଭଳି ସ୍ଥିତିରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷାର ବଳୟ ଭିତରେ ରହିବା ହିଁ ଏବେ ପାଲଟିଛି ସମୟର ଆହ୍ୱାନ।
ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଡିଜିଟାଲ ଯୁଗରେ ମଣିଷ ହାତରେ ଭଳି କି ଭଳି ସ୍ମାର୍ଟଫୋନ୍। ଏବେ ସବୁକିଛି ହାତ ମୁଠାରେ। ଅତି ସହଜ ଏବଂ ସରଳ ଉପାୟରେ ସବୁ କାମ ହୋଇପାରୁଛି। ମୋବାଇଲ ରିଚାର୍ଜ ଠାରୁ ନେଇ ଅନଲାଇନ୍ ସପିଂ ସବୁକିଛି ହୋଇପାରୁଛି ଇନ୍ ଟାଇମ୍ରେ। ଟେକ୍ନୋଲୋଜିର ପ୍ରଭାବରେ ବଦଳି ଯାଇଛି ମଣିଷର ଲାଇଫଷ୍ଟାଇଲ୍। ଏସବୁ ସତ୍ତ୍ୱେ ବେଳେବେଳେ ଟେକ୍ନୋଲୋଜିର ଇମ୍ପ୍ୟାକ୍ଟ ଏବଂ ମଣିଷର ବେଖାତିର ମନୋଭାବ ସୃଷ୍ଟି କରୁଛି ଅଡ଼ୁଆ ପରିସ୍ଥିତି। ଏମିତିରେ ସ୍ମାର୍ଟଫୋନ୍କୁ ଠିକ୍ ଭାବରେ ବ୍ୟବହାର କରି ନପାରି ବିଷମ ସମସ୍ୟା ଭିତରକୁ ଟାଣି ହୋଇଯାଉଛି ମଣିଷ। ଆଉ ଅନ୍ୟପଟେ ଲୋକଙ୍କର ବେପରୁଆ ମନୋଭାବକୁ ଟାର୍ଗେଟ୍ କରୁଛନ୍ତି ସାଇବର ଫ୍ରଡ୍। ବେଳେବେଳେ ସଜାଗ ଓ ସତର୍କ ହୋଇଥିବା ଲୋକଟି ବି ଫସିଯାଉଛି ସେମାନଙ୍କର ଅଦୃଶ୍ୟ ସେ ମାୟାଜାଲ ଭିତରେ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ବେଳେବେଳେ ଆମେ ମୋବାଇଲ ରିଚାର୍ଜ କଲାବେଳେ ଠିକ୍ ନମ୍ବର ଜାଗାରେ ଭୁଲ ନମ୍ବରରେ ରିଚାର୍ଜ କରିଦେଇଥାଉ। ଯଦି ସେ ଜାଗାରେ ଭୁଲ ନମ୍ବର ରିଚାର୍ଜ ହେଇଥାଏ, ସେଇ ସର୍ଟନ୍ ଆମାଉଣ୍ଟ ଆମେ ରିଟର୍ନ ପାଇବାକୁ ଚାହୁଁ ୟା ଫିର୍ ଆମେ ସେଇଟା ଗୋଟେ ରିପିଟ୍ ରିଚାର୍ଜ ହେଇଯାଉ ବୋଲି ସେଥିପାଇଁ ଆମେ ଚାହିଁଥାଉ। ବଟ୍ ସେ ଜାଗାରେ ସାଇବର କ୍ରିମିନାଲ୍ସ ମାନେ ଆକୁ ଇଣ୍ଟରଭିନ୍ସ କରି କିଭଳି ଭାବରେ ଜଣେ ବ୍ୟକ୍ତିକୁ ଠକିଛନ୍ତି, ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ସରି, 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 ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? 45 ମିନିଟ୍ ହେଲାଣି ତମକୁ ଏଇଠି ୱେଟ୍ କରିଛି। ଆଚ୍ଛା, ଘରୁ ବାହାରିବାକୁ ଲେଟ୍ ହେଲା ନା ରାସ୍ତାରେ ଲେଟ୍ ହେଇଗଲା?
ଆରେ, ମୁଁ ଘରୁ ଠିକ୍ ଟାଇମ୍ରେ ବାହାରିଥିଲି, ସେ ବସ୍ଟା ଲେଟ୍ କରିଦେଲା।
ଅଟୋରେ ଚାଲି ଆସିଥାନ୍ତ।
ଅଟୋବାଲାକୁ ପଚାରିଥିଲି, ସେ ଏଠି ଡ୍ରପ୍ କରିବାକୁ 160 ଟଙ୍କା କହିଲା।
ଆରେ ବାବା, ମତେ କହିଥାନ୍ତ, ମୁଁ ଓଲା ବୁକ୍ କରିଦେଇଥାନ୍ତି। ଆକାଶ, ତମେ ତ କେବେ ନିଜର ବୋଲି ଭାବିବ?
ଯେବେ ତମେ ମୋ ଉପରେ ବିରକ୍ତ ହବ, ନହେଲେ ଅଭିମାନ କରିବ।
ସେ ଚାନ୍ସ ନାହିଁ।
କାହିଁକି ଅଞ୍ଜଳି? ମୁଁ ଯାହା ଭୁଲ କଲେ ବି ତମେ ରାଗନି କି ଅଭିମାନ କରନି।
ଆରେ ବାବା, UPSC ପାଇଁ ପ୍ରିପେୟାର କରୁଛ, ପାଠ ପଢ଼ାରେ ତମର କନସେନ୍ଟ୍ରେସନ୍ ଅଛି। ମୁଁ ଯଦି ରାଗିବି କି ଅଭିମାନ କରିବି, ତମେ ତମ ପାଠରୁ ହଟି ମୋ କଥା ଚିନ୍ତା କରିବ, କେମିତି ମୋତେ ମନେ ହେବ ବୋଲି, ଆଉ ତମ ସମୟ ବି ନଷ୍ଟ ହେବ। ମୁଁ କ'ଣ ଚାହିଁବି ତମ ସମୟ ନଷ୍ଟ ହେବ ବୋଲି?
ଫାର୍ଷ୍ଟ ଚାନ୍ସରେ କ୍ରାକ୍ କରିପାରିଲିନି। ଘରୁ ଯାହା ଫାଇନାନ୍ସିଆଲ ସପୋର୍ଟ ଥିଲା ସବୁ ବନ୍ଦ ହେଇଗଲା। ଏବେ ସେକେଣ୍ଡ ଆଟେମ୍ପ୍ଟ କଥା ଆଉ କ'ଣ ଭାବିବି? ଏବେ କିଛି ପାର୍ଟ ଟାଇମ୍ ଜବ୍ କଥା ଭାବୁଛି।
ଆକାଶ, ପ୍ଲିଜ୍ ତମେ ଚୁପ୍ ହେଲ। ମୁଁ କହିଛି ନା, ତମ ପ୍ରିପାରେସନ୍ ପାଇଁ ଯାହା ବି ଖର୍ଚ୍ଚ ହେବ ମୁଁ କରିବି।
ଏଇ କଥା ତମେ ବହୁତ ଥର କହିଛ ଅଞ୍ଜଳି, ହେଲେ ଏମିତି କିଛି ଖର୍ଚ୍ଚ ଅଛି ଯାହା କହିବାକୁ ଭଲ ଲାଗେନି। ଏ ଆଜି କଥା ଦେଖୁନ, ଆଜି ମୋର ଆସିବାକୁ ଡେରି ହେବ ବୋଲି ମୁଁ ତୁମକୁ କଲ୍ କରି କହିପାରିଥାନ୍ତି, ହେଲେ ମୋବାଇଲରେ ପ୍ୟାକ୍ ସରିଯାଇଥିଲା।
ଆରେ, ପ୍ୟାକ୍ ସରିବ ବୋଲି ତମେ ଆଗରୁ ଜାଣିଥିବ ନା, ମତେ କହିଲନି, ମୁଁ ରିଚାର୍ଜ କରିଦେଇଥାନ୍ତି।
ସେଇ କଥା ତ କହୁଛି, କିଛି କଥା କହିବାକୁ ଚାହିଁଲେ ବି କହି ହୁଏନି। ମେଲିକୁ କହିପାର।
ଦେଖ, ଆଜି ପରଠୁ ମୁଁ ତମର ସବୁବେଳେ ରିଚାର୍ଜ କରିଦେବି। ଆଉ ଏବେ ମୁଁ ତମର 80 ଡେଜ୍ର ପ୍ୟାକ୍ ପକାଉଛି।
ଆରେ।
ଦେଖ, ମେସେଜ ଗଲା କି?
ହଁ, ଦେଖୁଛି। କାଇଁ, ଆସିନି ତ।
ଆରେ ଏବେ ଦେଖ, ମେସେଜ ଯାଇଥିବ।
ନା, ଆସିନି।
ଓ ସିଟ୍, ମୁଁ ଅଲଗା ନମ୍ବର ରିଚାର୍ଜ କରିନେଇଛି। ରୁହ, ମୁଁ ତମର ଆଉଥରେ ରିଚାର୍ଜ କରିଦେଉଛି। ଆଚ୍ଛା, ଏବେ ଦେଖିଲ?
ହଁ, ଆସିଗଲା। ହେଲେ
ତମେ ମୋ ଚିନ୍ତା କରନି, ଯେଉଁ ନମ୍ବରଟା ଭୁଲରେ ରିଚାର୍ଜ ହେଇଯାଇଛି, ସେଇଟା ମୁଁ କଷ୍ଟମର କେୟାର ସହିତ କଥା ହେଇଯିବି। ହ୍ୟାଲୋ, କ'ଣ ହେଲା?
ନାଇଁ, ମୁଁ ଭାବୁଥିଲି ତମେ ଏତେ କଣ୍ଟେଣ୍ଟେଡ୍ କାମ୍ କେମିତି?
ମୋ ବିଷୟରେ ଏତେ ବି ଭାବନି। ମୁଁ ତମ ଜୀବନକୁ ଆସିପାରେ, ହେଲେ ତମ ଏକ୍ଜାମରେ ଆସିବିନି।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। କୌଣସି ଏକ ପରିସ୍ଥିତିରେ ହୋଇଯାଇଥିବା ଭୁଲ ସୁଧାରି ଠିକ୍ ବାଟ ଆପଣେଇବା କିଛି ନୂଆ କଥା ନୁହେଁ। କିନ୍ତୁ ବେଳେବେଳେ ଟିକିଏ ଭୁଲ ପାଇଁ ନିଜକୁ ବହୁମୂଲ୍ୟ ଦେବା ପାଇଁ ପଡ଼ିଥାଏ। ଏମିତି କିଛି ସ୍ଥିତି ଦେଖାଦେଇଥିଲା ଏଇ ଷ୍ଟୋରି ଲାଇନ୍ରେ।
ଫୋନ୍ପେ କଷ୍ଟମର କେୟାରରୁ କହୁଥିଲି, କୁହନ୍ତୁ କ'ଣ ସାହାଯ୍ୟ କରିପାରେ?
ହଁ ହ୍ୟାଲୋ, ମୁଁ ଗୋଟେ ରଙ୍ଗ ନମ୍ବରରେ ରିଚାର୍ଜ କରିଦେଇଥିଲି, ତା ରିଗାର୍ଡ଼ିଂ ମୋତେ ଜାଣିବାର ଥିଲା।
ପେମେଣ୍ଟ ରିଟର୍ନ ଚାହୁଁଛନ୍ତି ନା ରିପିଟ୍ ରିଚାର୍ଜ କରିବେ?
ନାଇଁ, ମୁଁ ପେମେଣ୍ଟ ରିଟର୍ନ ଚାହୁଁଛି।
ଆଉ ଫୋନ୍ପେରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି, ତା କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। Card number, expiry date, CVV number ମୋର ଏ ନମ୍ବର ହ୍ୱାଟ୍ସଆପ୍ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରୁଛି। ହଁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ ସେଣ୍ଡ କରିଦେଇଛି।
ଏବେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇଟା କୁହନ୍ତୁ।
OTP କ'ଣ ପାଇଁ ଦେବି?
ନହେଲେ ଆପଣଙ୍କ ନମ୍ବରକୁ ପେମେଣ୍ଟ ଗଲା କି ନାହିଁ ଆମେ ଜାଣିବୁ କେମିତି?
ଓକେ, ହଁ ଆସିଛି, 6379। ମୋ ଆକାଉଣ୍ଟରେ କ'ଣ ଲକ୍ଷ ଟଙ୍କା କଟିଲା ମେସେଜ ଆସିଲା?
କହିପାରିବିନି ମ୍ୟାଡ଼ାମ୍। ଏବେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ 799 ରିଟର୍ନ ଗଲା କି ନାହିଁ।
ହଁ, 799 ମୋ ଆକାଉଣ୍ଟକୁ ଆସିଲା।
ଆପଣ ଏ ଆମାଉଣ୍ଟ ରଙ୍ଗ ରିଚାର୍ଜ କରିଥିଲେ ନା?
ହଁ, ସେ ଯେଉଁ ଲକ୍ଷ ଟଙ୍କା କଟିବାର ଯେଉଁ ମେସେଜ ଆସିଲା।
ଆମେ ଫୋନ୍ପେ ଏମ୍ପ୍ଲୟି, ଆମେ କେମିତି କହିବୁ? ଆପଣ ବ୍ୟାଙ୍କରେ ଯାଇ ବୁଝନ୍ତୁ। ହଁ ମ୍ୟାଡ଼ାମ୍, ଆପଣ ବ୍ୟାଙ୍କ ଡିଟେଲ୍ସ କାହାର ସହିତ ସେୟାର କରିବେନି, ଆଜିକାଲି ବହୁତ ଫ୍ରଡ଼୍ ହେଉଛି।
ହଉ, ଠିକ୍ ଅଛି, ମୁଁ ଏକଥା ଯାଇ ବ୍ୟାଙ୍କରେ ବୁଝୁଛି।
ଯଦି କିଏ ଆପଣଙ୍କର ରିଚାର୍ଜ ଆମାଉଣ୍ଟ ରିଫଣ୍ଡ କରିବା ପାଇଁ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ପ୍ୟାନ୍ ଡିଟେଲ୍ସ, ଆପଣଙ୍କ account number, CVV number, date of birth ଏସବୁ କିଛି ବି ମାଗୁଛି, ତାହେଲେ ଆପଣ ଜାଣିବେ ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଦ୍ୱିତୀୟ ଜିନିଷ, ଯଦି ଏସବୁ ଡିଟେଲ୍ ନେଇସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଛି, ଆପଣ ଜାଣିବେ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ସ୍କାମ୍ର ଶିକାର କରେଇଛନ୍ତି। ତୃତୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ଦ୍ୱାରା ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ ହୁଏ ବା ଯେକୌଣସି ଲୋକ ଏସବୁ ଜିନିଷ ନେଇ ଆପଣଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିପାରିବ।
ସମୟ ସହିତ ସମସ୍ୟା ଭିନ୍ନ ରୂପ ନେଉଥିଲା। ତାଙ୍କର ଅଜାଣତରେ ଘଟୁଥିଲା ଆଉ କିଛି। ଏହାକୁ ନେଇ ମୁଣ୍ଡ ଘୁରି ଯାଇଥିଲା ଉଭୟଙ୍କର। ଏଭଳି ସ୍ଥିତିରେ କ'ଣ କରିବେ ସେମାନେ?
ତମେ ତ ବ୍ୟାଙ୍କରୁ ରେଷ୍ଟ ଆମାଉଣ୍ଟ ୱିଡ୍ର କରିବାକୁ ଚାହୁଁଥିଲ, ତାହେଲେ ସେ ବ୍ୟାଙ୍କ ମ୍ୟାନେଜର କଥାରେ ରାଜି କେମିତି ହେଇଗଲ?
ତମେ ତ ନିଜେ ମୋ ସାଙ୍ଗରେ ଥିଲ, ଦେଖିଲନି ସେ କେମିତି ମୋତେ ରିକ୍ୱେଷ୍ଟ କଲେ?
ସେ ରିକ୍ୱେଷ୍ଟ କଲେ ଆଉ ତମେ ମାନିଗଲ? ଆରେ, ଆଟ୍ ଏ ଟାଇମ୍ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଉଠେଇ କି ଆକାଉଣ୍ଟ କ୍ଲୋଜ୍ କଲେ ତାଙ୍କୁ କୋଶ୍ଚିନ୍ ହେବ, ସେଥିପାଇଁ ସେ ତମକୁ ରିକ୍ୱେଷ୍ଟ କରୁଥିଲେ। ତମେ ଏତିକି ବୁଝିପାରିଲନି?
ସେ ତ କ୍ଲିୟରଲି କହିଲେ ଆରଡି ଥିଲେ ପ୍ରୋବ୍ଲେମ୍ ହେଇପାରେ, ଏଫଡି ଥିଲେ କିଛି ଅସୁବିଧା ହେବନି। ମୁଁ ବି ଭାବିଲି ଏତେ ଗୁଡ଼େ ଟଙ୍କା ଆଣି କାହିଁ ଘରେ ରଖିଥାନ୍ତି। ହଁ।
କ'ଣ ହେଲା?
ମୋ ଆକାଉଣ୍ଟରେ କ'ଣ ତିନିଥର ପଇସା କଟିବାର ମେସେଜ ଆସିଲା, ଦୁଇଥର 50,000 ଟଙ୍କା ଆଉ ଥରେ 91,000 ଟଙ୍କା।
ଦେଖିଲ, ସେ ବ୍ୟାଙ୍କ ମ୍ୟାନେଜର କ'ଣ କହୁଥିଲା? ଆପଣଙ୍କ ଟଙ୍କା FD କରିଦେଲେ ସେ ଟଙ୍କା ସେଫ୍ ରହିବ। ମୁଁ ତ ଭାବୁଛି ଏ ଯେତେ ସବୁ ଫ୍ରଡ୍ ହେଉଛି, ସବୁଥିରେ ଏ ବ୍ୟାଙ୍କ ବାଲାଙ୍କ ହାତ ରହୁଛି।
ଆମକୁ ପୁଣି ଥରେ ବ୍ୟାଙ୍କ ଯିବାକୁ ପଡ଼ିବ। ମୁଁ କାହିଁକି କେଜାଣି ସେ ବ୍ୟାଙ୍କ ମ୍ୟାନେଜର କଥାରେ ରାଜି ହେଉଥିଲି।
କାହାଣୀ ଭିତରେ ଏବେ ସଙ୍ଗୀନ ପରିସ୍ଥିତି ଚାଲିଛି, ଅଦୃଶ୍ୟ ଲୁଟେରାର ଅପରେସନ। ଏଭଳି ସ୍ଥିତିକୁ ନେଇ ଫୁଲ୍ ଟେନସନରେ ଅଞ୍ଜଳି। ଏମିତିରେ କ'ଣ ରହିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ଦେଖିଲ ତ ସେ ବ୍ୟାଙ୍କ ମ୍ୟାନେଜର କେମିତି ମୋ ସହିତ ଗୋଲମାଲ କଥାବାର୍ତ୍ତା କରୁଥିଲା?
ମୋତେ ତା କଥାରୁ ଯାହା ଲାଗୁଛି, ସିଏ ବି ସେ ଫ୍ରଡ୍ରେ ସାମିଲ ଅଛି।
ମୁଁ ତ ଭାବୁଛି ସିଧା ତା ନାଁରେ ଯାଇକି ସାଇବର ସେଲରେ କମ୍ପ୍ଲେନ୍ କରିବି। ଆରେ, ମୋ ପଇସା ମୁଁ ନିଜେ ଉଠେଇକି ଆଣୁଥିଲି, ତାର କ'ଣ ଅସୁବିଧା ହେଲା? ସେ ମୋତେ ଏଫଡି କରିବା ପାଇଁ କାଁ ବାଧ୍ୟ କଲା? ଟିକେ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ହଁ, କୁହନ୍ତୁ।
ବ୍ୟାଙ୍କରେ ଯେ ବୁଝିଲେ?
କ'ଣ ବୁଝିବି? ସେଠି ଆଳୁ ପଚାରିଲା ବେଳକୁ ସାରୁ କହୁଛନ୍ତି, ଆଉ ମୁଁ ବେଶୀ ରିଜିଡ୍ ହେଇଯିବାରୁ କହୁଛନ୍ତି କି ଆମେ ଇନକ୍ୱାରି କରୁଛୁ, ଆପଣଙ୍କୁ ଜଣେଇଦେବୁ। ମୁଁ 1930 କଲ୍ କରି ଗୋଟେ କମ୍ପ୍ଲେନ୍ ଲଞ୍ଚ କରିଦେଇଛି।
ଫ୍ରଡ୍ ମାନଙ୍କ ସହିତ ବ୍ୟାଙ୍କ ବାଲାଙ୍କର ସାଠଗାଣ୍ଠ ଅଛି। ନହେଲେ ସେ ଫ୍ରଡ୍ ମାନେ ଏତେ ଡାଟା ପାଆନ୍ତି କୋଉଠୁ?
ହେଇଥିବ, ନିଶ୍ଚୟ ହେଇଥିବ। ବ୍ୟାଙ୍କ ବାଲା ପଇସା ନେଲା ବେଳକୁ ଫଟକିନା ହାତ ବଢ଼େଇଦେବେ, କିନ୍ତୁ କାହାର ଫ୍ରଡ୍ ହେଲେ ସାଙ୍ଗେ ସାଙ୍ଗେ ହାତ ଟେକିଦେବେ ଆଉ କହିବେ ଆମେ କ'ଣ କରିପାରିବୁ, ପୋଲିସ ପାଖକୁ ଯାଆନ୍ତୁ, ନହେଲେ ସାଇବର ସେଲ୍ ଯାଇ କମ୍ପ୍ଲେନ୍ କରନ୍ତୁ।
ମ୍ୟାଡ଼ାମ, ଜାଣିଛନ୍ତି ଆରବିଆଇର ଗାଇଡ଼ଲାଇନ୍ ଅଛି, ଯଦି ଆପଣ 3 ଦିନ ଭିତରେ କିଛି ନ କରି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଥାଏ ଆଉ ଆପଣ ବ୍ୟାଙ୍କରେ କମ୍ପ୍ଲେନ୍ କରନ୍ତି, ତେବେ କନସର୍ନ ବ୍ୟାଙ୍କ 100% ଟଙ୍କା ଫେରିବା ପାଇଁ ବାଧ୍ୟ।
ଗାଇଡଲାଇନ୍ ତ ଅଛି, ହେଲେ ଠକାମିରେ ପଡ଼ିଥିବା ଲୋକମାନଙ୍କ ଉପରେ କେମିତି ଦୋଷ ଲଦାଯିବ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ଆପଣ ବେକାରଟାରେ ସେମାନଙ୍କ ପଛରେ ନ ଦୌଡ଼ି ଅନଲାଇନରେ ଅନେକ ସେଫ୍ଟି ମେଜର୍ସ ଅଛି, ଆପଣ ତା କରିଦେଲେ ଆପଣଙ୍କ ଟଙ୍କା ପୁରା ସୁରକ୍ଷିତ ରହିବ।
ଆଚ୍ଛା, ସେଇଟା କେମିତି ହେଇପାରିବ?
ବ୍ୟାଙ୍କ ବାଲା ସେ ବିଷୟରେ ଆପଣଙ୍କୁ କେବେ ବି କହିବେନି। ପ୍ରଥମେ କୁହନ୍ତୁ, ଆପଣଙ୍କର ଆଉ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି?
ହଁ, ଅଛି।
ମୁଁ ଆପଣଙ୍କୁ ଗୋଟେ ଲିଙ୍କ ଦେଉଛି, ତାକୁ କ୍ଲିକ୍ କରନ୍ତୁ, ସେଥିରେ ଥିବା ଫର୍ମରେ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ହଁ, ଯଦି କିଛି OTP ଆସେ କାହାରିକୁ ସେୟାର କରିବେନି, ଏମିତିକି ମୋତେ ବି ଜଣାଇବେନି। ହଁ, ଗୋଟେ ଅପସନ୍ ଚୁଜ୍ କରିବା ପାଇଁ ମେସେଜ୍ ଆସିବ। 1 ଚୁଜ୍ କଲେ ଏଗ୍ରି, 2 ଚୁଜ୍ କଲେ ଡିସଏଗ୍ରି। ଆପଣ 1 ଚୁଜ୍ କରିବେ, ତାପରେ ବ୍ରହ୍ମା ଚାହିଁଲେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିବେନି।
ଆଚ୍ଛା, ସେ ଲିଙ୍କଟା ମୋତେ ସେଣ୍ଡ କରିଦିଅନ୍ତୁ।
ପଠେଇ ସାରିଛି, ହ୍ୱାଟ୍ସଅପ୍ ଚେକ୍ କରନ୍ତୁ।
ଓକେ। ସେ ୱାନ୍ କରିଥିଲା ନା ଏଗ୍ରି ପାଇଁ?
ୱାନ୍ ଟ୍ୟାପ୍ କର।
ହଁ, ମୋ ଆକାଉଣ୍ଟ କ'ଣ 1,20,000 ଟଙ୍କା କଟିଗଲା?
ହଁ, ତାମାନେ ତମ ପାଖକୁ ଯିଏ ଲିଙ୍କ ପଠେଇଥିଲା, ତମେ ତାକୁ ଆଗ କଲ୍ କର।
ହଁ। ନା, ସେ ଫୋନ୍ ଉଠଉନି।
ଫୋନ୍ ରିଙ୍ଗ ହେଉଛି ଟି?
ହଁ ପରା, ହେଲେ ସେ ରିସିଭ୍ କରୁନି।
ତାହେଲେ ଚାଲ, ଗୋଟେ କାମ କରିବା, ଆମେ ସାଇବର ସେଲ୍ ଯିବା।
ଠିକ୍ ଅଛି।
ଯଦି ଆପଣଙ୍କୁ କିଏ କହୁଛି ଅଦର ଆକାଉଣ୍ଟସ୍ ଗୁଡ଼ିକୁ ସେଫ୍ଟି ମେଜର୍ସ ଫଲୋ କରିବା ପାଇଁ ଆପଣ କିଛି ଲିଙ୍କ୍ସରେ କ୍ଲିକ୍ କରିବେ ୟା ଫିର୍ କୌଣସି APK file download କରିବେ, ତ କଦାପି ସେଗୁଡ଼ିକ କରନ୍ତୁ ନାହିଁ, କାରଣ ଆପଣଙ୍କର ମୋବାଇଲର କୌଣସି ବି ଆକାଉଣ୍ଟର ସେଫ୍ଟି ବ୍ୟାଙ୍କର, ଆପଣଙ୍କର ନୁହେଁ। ଆଉ ଦ୍ୱିତୀୟ ଜିନିଷ, ଆପଣ ଯଦି ID, password details ଦେଇକି ସେଫ୍ଟି ମେଜର୍ସ ଆଭେଲ୍ କରୁଛନ୍ତି, that is a wrong step. ତୃତୀୟ ଜିନିଷ ମୁଁ କହିବି, ଯଦି କୌଣସି ଆପ୍ଲିକେସନ୍, ଯଦି କୌଣସି ଲିଙ୍କରେ କ୍ଲିକ୍ କରୁଛନ୍ତି, ଯଦି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ବି କରୁଛନ୍ତି, ଏ ସବୁ ଦ୍ୱାରା ଆପଣଙ୍କର ଆଇଡେଣ୍ଟିଟି ଥେଫ୍ଟ ହେବ, ଆପଣଙ୍କ ମୋବାଇଲ ଥିବା ଆକାଉଣ୍ଟ ଡିଟେଲ୍ସରୁ ପଇସା କଟିଯିବ, ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସତ ମିଛର ଲୁଚକାଳି ଖେଳ ଭିତରେ ଘଟଣାର ପର୍ଦ୍ଦାଫାଶ ହେଲା, ଧରାପଡ଼ିଲା ଅସଲ କଥା। ତେବେ ଏହାକୁ ନେଇ ଘଟଣା କି ରୂପ ନେଲା, ଚାଲନ୍ତୁ ଦେଖିବା।
ନା, ଫୋନ୍ ଉଠଉନି।
ଆଚ୍ଛା ଅଞ୍ଜଳି, ତମ ଫୋନ୍ ସିନା ସେ ଫ୍ରଡ଼୍ ଉଠାଉନି, ମୋ ଫୋନ୍ରେ ତା ନମ୍ବରଟା ଡାଏଲ୍ କରିଦେଲ, ହୁଏତ ମୋ ଫୋନ୍ ସେ ଉଠେଇପାରେ।
ଦେଖ, ରିଙ୍ଗ ହେଉଛି, କାଳେ ଉଠେଇପାରେ।
ହ୍ୟାଲୋ, କିଏ କହୁଥିଲେ?
ତମେ ଯାହାକୁ ଚୂନ ଲଗେଇଥିଲ, ମୁଁ ତାର ରିଲେଟିଭ୍ କହୁଛି।
ବୁଝିପାରିଲେନି।
କେମିତି ବୁଝିବ? କେତେ ଲୋକଙ୍କୁ ଚୂନ ଲଗେଇଥିବ ତାର ତ ହିସାବ ନଥିବ ନା।
କୋଉ ଚୂନ ଲଗେଇବା କଥା କହୁଛନ୍ତି କହିଲେ? ପାନରେ ଚୂନ ଲାଗେ, ଘରେ ବି ଚୂନ ଲାଗେ, ଆଉ କୋଉଠି ଚୂନ ଲାଗୁଥିବ ମୁଁ ଜାଣିନି।
ତମେ ଯୋଉ ଅଞ୍ଜଳି ମ୍ୟାଡ଼ାମକୁ ଚିତା କାଟିଛ, ମୁଁ ତାଙ୍କ କଥା କହୁଥିଲି। ଜାଣିପାରିଲ ନା ଆଉ କହିବି?
ଓ, ସେଇ ମ୍ୟାଡ଼ାମଙ୍କ କଥା କହୁଛନ୍ତି? ମ୍ୟାଡ଼ାମ ଆମର ଭାରି ଭଲ ଲୋକ, ଧ କହିଲେ ପା ବାନ୍ଧି ଆଣିବେ। ଏତେ ସହଜରେ ଆମେ ଏତେ କେବେ କାହାଠୁ ପାଇନଥିଲୁ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏଇଥର ଫସିବ, ଅତି ସାଂଘାତିକ ଭାବରେ ଫସିବ। ଆଗରୁ କୁଁ ପଛରୁ ପୁଁ ବାହାରି ପଡ଼ିବ।
ଡାଇଲଗ ତ ଭଲ କହୁଛ। ତମେ କିଏ କି ମଣି?
ଆଉ ତାଙ୍କର ଏତେ ତରଫଦାରୀ କରୁଛ?
କାହିଁକି କରୁଛି, କ'ଣ ପାଇଁ କରୁଛି, ତୋର ଜାଣିବା ଦରକାର ନାହିଁ। ଆମେ ଏବେ ଏବେ ସାଇବର ସେଲ୍ରେ କମ୍ପ୍ଲେନ୍ କରିକି ଆସିଛୁ। ଦେଖ ତୋର କ'ଣ ହେଉଛି।
ତମ ଆଗରୁ ବହୁତ ଲୋକ ଉଖାଡ଼ିବାକୁ ଆସିଛନ୍ତି, ହେଲେ କିଛି ବଙ୍କା କରିପାରିନାହାନ୍ତି। ତମେ ଏମିତି କୋଉ ଗାଈର ଗୋବର କି? ହା, ରଖ ଏ ଫୋନ। ମୁତଫରକା କୋଉଠିକାର, ବେକାରଟାରେ ବେପାର ଟାଇମ୍ ଖରାପ କରୁଛନ୍ତି। ହା।
ଦେଖିଲ, ଦେଖିଲ ଅଞ୍ଜଳି, ଏକୁ ଯାହା କହିଲେ ବି ବାଧିବାର ନାହିଁ।
ତତଲା ପାଣିରେ ଘର ପୋଡ଼ିବାର ନାହିଁ। ଏମାନେ ବହୁତ ପ୍ରଫେସନାଲ। ସୋଦା ବକା ତାଙ୍କୁ କିଛି ବି କାଟୁ କରିବନି।
ଯଦି ଆପଣ ଜାଣୁଛନ୍ତି ଆପଣ ସାଇବର ଫ୍ରଡ଼ର ଶିକାର ହେଲେ, ଆପଣ ତୁରନ୍ତ 1930କୁ କଲ୍ କରନ୍ତୁ, ଏସବୁ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ, ଆପଣ cybercrime.gov.inରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତା ସହିତ ପାଖରେ ଥିବା ପୋଲିସ ଷ୍ଟେସନ ୟା ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ।
ଅଞ୍ଜଳି, ଅଞ୍ଜଳି।
ହଁ ଆକାଶ, ଯାଉଛି। ହଁ ଆକାଶ।
ଆରେ, ତମ ପାଇଁ ଗୋଟେ ଛୋଟ ଖୁସି ଖବର ଆଣିଛି।
ତମ ପ୍ରିଲିମ୍ସ କ୍ଲିୟର ହେଇଯାଇଛି କି?
ଆରେ ବାବା, ତମର ଏତେ ଅସୁବିଧା ଭିତରେ ବି ତମେ ମୋ ଏକ୍ଜାମ କଥା ଭାବୁଛ।
ତା ଛଡ଼ା ମୋ ପାଇଁ ଖୁସି ଖବର କ'ଣ ହେଇପାରିବ?
ଆରେ, ବ୍ୟାଙ୍କ ଯାଇଥିଲି। ମହାପାତ୍ର ବାବୁଙ୍କୁ ତମ ଟଙ୍କା ବିଷୟରେ ପଚାରିବାରୁ ସେ କହିଲେ ତମ ଟଙ୍କା ଯେଉଁ ଆକାଉଣ୍ଟକୁ ଯାଇଛି ତାକୁ ସେମାନେ ଫ୍ରିଜ୍ କରିଦେଇଛନ୍ତି। ଫ୍ରଡ୍, ସେ ଟଙ୍କା ଆଉ ଉଠେଇ ପାରିବନି।
ଓ, ଏଇ କଥା। ସତ୍ ଉପାୟରେ ଅର୍ଜିତ ଟଙ୍କା କୁଆଡ଼େ ଯାଏନି ବୋଲି ମହାପୁରୁଷମାନେ କହିଛନ୍ତି।
ଆରେ, ଏସବୁ ହେଲା ବହି ଭାଷା। ବହିରେ ଲେଖା କଥା ବାସ୍ତବରେ ଏମିତି ଘଟେନି। ଆରେ, ଏତେ ଲୋକ ଠକାମିରେ ପଡ଼ୁଛନ୍ତି, ଜୀବନ ଯାକର ସଞ୍ଚିତ ଅର୍ଥ ହରାଉଛନ୍ତି, ସେମାନେ କ'ଣ ଅସତ ଉପାୟରେ ଅର୍ଜୁଛନ୍ତି?
କହିପାରିବିନି। ଆମ ଆଇନ ବ୍ୟବସ୍ଥା ଯଦି କିଛି ପରିବର୍ତ୍ତନ ହୁଅନ୍ତା, ଏଇ ଠକମାନଙ୍କୁ ଯଦି କଠୋର ଦଣ୍ଡ ଦିଆଯାଆନ୍ତା, ତାହେଲେ କିଛି ହେଇପାରନ୍ତା। ଏଇ ଫ୍ରଡ୍ ସବୁବେଳେ କିଛି ଇନୋଭେଟିଭ୍ ଆଇଡ଼ିଆ ନେଇ ଆସୁଛନ୍ତି। ଆମ ପୋଲିସ ଯଦି ଏମାନଠୁ ଦୁଇ ପାଦ ଆଗରେ ରହିବ, ତାହେଲେ ଏ ସ୍କାମ୍ କିଛି ମାତ୍ରାରେ କମିଯାଇପାରିବ।
ସେଦିନ ଆସିବ, ଏତିକି ଆଶା କରାଯାଇପାରେ।
ତାପରେ ବି ଆମକୁ ସତର୍କ ରହିବାକୁ ପଡ଼ିବ ଆଉ ସଚେତନ ହେବାକୁ ପଡ଼ିବ।
ଯଦି ଆପଣ କେବେ ମୋବାଇଲରେ ରିଚାର୍ଜ କରୁଛନ୍ତି ଆଉ ଯଦି ସେଇଟା ଭୁଲ ନମ୍ବରକୁ ରିଚାର୍ଜ ହେଇଯାଇଛି, ସେଇଟା କେତେବେଳେ ବି ରିଟର୍ନ ହେଇପାରେ ନାହିଁ। ଦ୍ୱିତୀୟ ଜିନିଷ, ସେଇଟା ରିପିଟ୍ ରିଚାର୍ଜ ମଧ୍ୟ ହେଇପାରେନି, କାରଣ ୱାନ୍ସ ଗୋଟେ ଆପଣ ପ୍ଲାନ୍ କଣ୍ଟିନ୍ୟୁ କରୁଥିଲା ବେଳେ ଆଉ ଗୋଟେ ପ୍ଲାନ୍ ତା ଉପରେ କେବେ ଓଭରଲାପ୍ କରେନି। ସେଇଟା ଆପଣଙ୍କ ଏକ୍ଜିଷ୍ଟିଂ ପ୍ଲାନ୍ ସରିଲା ପରେ ନେକ୍ସଟ ପ୍ଲାନ୍ ଆପଣଙ୍କର ସେଇଟା କ୍ୟାରି ଆଉଟ୍ ହୁଏ, ସେଥିରେ କୌଣସି ଇଣ୍ଟରଭେନ୍ସ ହେଇପାରେ ନାହିଁ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କୁ କିଏ କହୁଛି ଆପଣ bank details, CVV number, PAN card details ଦେଲା ପରେ ଆପଣ ଆକାଉଣ୍ଟକୁ ପଇସା ଆମେ ରିଟର୍ନ କରିଦେବୁ, ଡେଫିନେଟଲି ସେ ମିଛ କଥା କହୁଛି ଆଉ ଆପଣଙ୍କୁ ସେ ସାଇବର ଫ୍ରଡ଼ର ଶିକାର କରାଇବା ପାଇଁ ଚାହୁଁଛନ୍ତି। ତୃତୀୟ ଜିନିଷକୁ ଆସିବା, ଯଦି ଆପଣ ଏସବୁ ନ ଜାଣି ଦେଉଛନ୍ତି, କୌଣସି ଲିଙ୍କରେ କ୍ଲିକ୍ କରୁଛନ୍ତି ୟା ଫିର୍ କୌଣସି ଏପିକେ ଫାଇଲ୍ ଡାଉନଲୋଡ଼ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସାଇବର ଫ୍ରଡ଼ର ଶିକାର କରାଇବ। କାରଣ ଏପିକେ ଫାଇଲ୍ ଦ୍ୱାରା ଆପଣଙ୍କର ମୋବାଇଲ ଆକ୍ସେସ୍ ଆଉ କାହା ପାଖକୁ ଚାଲିଯିବ, ଆପଣ ଆକାଉଣ୍ଟ ଡିଟେଲ୍ସ ଦ୍ୱାରା ସେମାନେ ଟ୍ରାଞ୍ଜାକ୍ସନ୍ସ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଆପଣ ଇରାଡିକେଟ୍ କରନ୍ତୁ ବା ଆଭଏଡ଼ କରନ୍ତୁ, ତାହେଲେ ଆପଣ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ଦେଖିଲେ କେମିତି ଦେଖାଦେଲା ଏକ ଅଭାବନୀୟ ପରିସ୍ଥିତି। ମୋବାଇଲ ରିଚାର୍ଜ କରୁ କରୁ ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ସଠିକ୍ ଭାବରେ ଯାଞ୍ଚ ନକରି ଅନ୍ୟ କଥାରେ ଭାସିଯିବା ତାଙ୍କୁ ମହଙ୍ଗା ପଡ଼ିଲା। ସମୟକ୍ରମେ ବିଶ୍ୱାସ ଏବଂ ଭରସା ତୁଟିଯିବା ସହିତ ଖାପଚାରେ ପଡ଼ିଗଲେ ସେମାନେ। ତେବେ ସତର୍କତାର ସହିତ ଘଟଣାକୁ ସଠିକ୍ ଅନୁଧ୍ୟାନ କରି ଆଗକୁ ଚାଲିଲେ ହୁଏତ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।